ଜିଲ୍ଲାରେ ଆଉ ୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୫ ଜଣ ଆକ୍ରାନ୍ତ ପୁରୁଷ, ସମସ୍ତେ ଦଶରଥପୁର ବ୍ଲକର। ୫ ଜଣଙ୍କ ମଧ୍ୟରୁ ଦଶରଥପୁର ବ୍ଲକ କଟିକଟା ଗାଁର ୪ ଆକ୍ରାନ୍ତ ଅଛନ୍ତି। ଆଉ ଜଣେ ଆକ୍ରାନ୍ତ ମଲ୍ଲିକାପୁର ପଞ୍ଚାୟତ ମହାନ୍ତିପାଟଣା ଗାଁର। ଏନେଇକି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁରରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଛୁଇଁଛି ୧୭କୁ। ଆଉ ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଛୁଇଁଛି ୯୯କୁ। ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲାରେ ଆଉ ୫ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସରକାରଙ୍କର ଚିନ୍ତା ବଢ଼ାଇଛି ଯାଜପୁର। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି ଯାଜପୁରରେ। ଆଉ ନୂଆ ୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁରରେ। ୫ ଜଣ ଆକ୍ରାନ୍ତ ପୁରୁଷ ଏବଂ ସମସ୍ତେ ଦଶରଥପୁର ବ୍ଲକର ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ନ୍ୟୁଜ ରୁମରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ସରକାରଙ୍କ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ଯାଜପୁର ହେଇଛି ଏବଂ ପୁଣି ୫ ନୂଆ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ପ୍ରଥମେ ନିଜାମୁଦ୍ଦିନ ଘଟଣା ଏବଂ ତାପରେ କୋଲକାତା ଲିଙ୍କ। ଯେଉଁଭଳି ଭାବରେ ରାଜ୍ୟରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, 3 ଜିଲ୍ଲା ଫୋକସରେ ଥିଲା ଏବଂ 3 ଜିଲ୍ଲା ପାଇଁ ସଟ୍ଡାଉନ୍ ମଧ୍ୟ ଘୋଷଣା ହୋଇଛି, ଯାହାକି ଆସନ୍ତା କାଲି 10ଟା ବେଳେ ଏ ସଟ୍ଡାଉନ୍ର ସମୟସୀମା ସରିବ। ତା ପୂର୍ବରୁ କିନ୍ତୁ ବଡ଼ ଖବର ଆସିଛି, ଯେଉଁଟାକି ଯାଜପୁରରେ 5 ଜଣ ଆକ୍ରାନ୍ତଙ୍କର ନମୁନା ପଜିଟିଭ୍ ଆସିଛି। ସିଧାସଳଖ ଯଦି ଆପଣ ଦେଖିବେ ୱାଲ୍ ଜରିଆରେ, ଯେଉଁଥିରେ କି ଯାଜପୁର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅର୍ଥାତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯେଉଁ ଟ୍ୱିଟର ପେଜ୍ ରହିଛି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ପୁଣି 5 ପଜିଟିଭ୍, ଅର୍ଥାତ୍ ଜିଲ୍ଲାରେ ଜିଲ୍ଲା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା ପହଞ୍ଚିଲା 17ରେ। ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁଥିରେ କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯେଉଁ ଟ୍ୱିଟର ପେଜ୍ ରହିଛି ସେଥିରେ ସ୍ପଷ୍ଟ କରାଯାଇଛି, ରାଜ୍ୟ ସ୍ତରରେ ବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇ ନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିସାରିଛି 5 ଜଣ ନୂଆ ପଜିଟିଭ୍ ଆସିଛି, ଯେଉଁଥିରେ କି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 17ରେ ପହଞ୍ଚିଲା। ବଡ଼ କଥା ହେଉଛି ଏଇ 5 ଆକ୍ରାନ୍ତ ସମସ୍ତଙ୍କର କୋଲକାତା ଲିଙ୍କ ଥିବା ସୂଚନା ମିଳିଛି ଏବଂ ସେମାନେ କୋଲକାତାର ଯେଉଁମାନେ ପୂର୍ବ ପଜିଟିଭ୍ ଆସିଥିଲେ, ଓଡ଼ିଶା ଆସି ପହଞ୍ଚିଥିଲେ, ସେମାନଙ୍କ ସଂସ୍ପର୍ଶରେ ଆସିଥିବା ମଧ୍ୟ ଜଣାପଡ଼ିଛି। ଯଦି ଆପଣ ଦେଖିବେ, ଏଇ 5 ପଜିଟିଭ୍ ଆସିବା ପରେ ଜିଲ୍ଲାରେ ଏହି ସଂଖ୍ୟା 17ରେ ପହଞ୍ଚିଲା ଏବଂ ଏହି ସଂଖ୍ୟା ଆଧାରରେ ଯଦି ଆପଣ ଦେଖିବେ, ଯେହେତୁ ଯାଜପୁର ପାଇଁ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି, କେବଳ ଯାଜପୁର ନୁହେଁ, ଆପଣ ଯଦି ଦେଖିବେ 2 ଦିନ ପୂର୍ବରୁ ମଧ୍ୟ, 3 ଦିନ ପୂର୍ବରୁ ଯଦି ଆପଣ ଦେଖିବେ, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏଇ 3 ଜିଲ୍ଲା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛନ୍ତି। କାରଣ କୋଲକାତା ଲିଙ୍କ ରହୁଛି, ଯେଉଁମାନେ କୋଲକାତାରୁ ଫେରିଛନ୍ତି ସେମାନେ ଆକ୍ରାନ୍ତଙ୍କ ସଂଖ୍ୟାକୁ ବଢ଼ାଇବାରେ ସହଯୋଗ କରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ବିପଦ ଆଡ଼କୁ ଟାଣିଛନ୍ତି କହିଲେ ଭୁଲ ହେବନି। ଯଦି ଆପଣ ଜିଲ୍ଲାବାରି ଯଦି ଦେଖିବେ, ତାହେଲେ ଖୋର୍ଦ୍ଧା ପରେ ଆଜି ହେଉଛି ଯାଜପୁର ଜିଲ୍ଲା, ଯିଏକି ଦ୍ୱିତୀୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେକେଣ୍ଡ ଡିଷ୍ଟ୍ରିକ୍ଟ ଭାବରେ ମଧ୍ୟ ଜଣାପଡ଼ିଲାନି। ଯଦି ଏଇ 5 ଜଣଙ୍କ ମଧ୍ୟରେ ଯଦି ଆପଣ ଦେଖିବେ, ସରକାରୀ ସୂତ୍ରରୁ ଯଦି ଆଉ କିଛି ସମୟ ପରେ ସ୍ପଷ୍ଟ କରିବେ, ଯାହା ଆମ ପ୍ରତିନିଧିଙ୍କ ପାଖରେ ହସ୍ତଗତ ହୋଇଛି ଏବଂ ଆମ ପାଖରେ ଯାହା ଖବର ମିଳିଛି, ସେଥିରେ 5 ଜଣ ଯାକ ପୁରୁଷ ଆକ୍ରାନ୍ତ ହୋଇଥିବା ବେଳେ ଦଶରଥପୁର ବ୍ଲକର ଯଦି ଆପଣ ଦେଖିବେ, 4 ଜଣ ଆକ୍ରାନ୍ତ କଟିକଟା ଗାଁର ଏବଂ ଜଣେ ମହାନ୍ତିପାଟଣା ଗାଁର। ଏମାନଙ୍କ ବୟସ ଯଦି ଆପଣ ଦେଖିବେ, 4 ପୁରୁଷ ଆକ୍ରାନ୍ତଙ୍କ ବୟସ 23 ବର୍ଷ ଜଣେ ଯୁବକ ଅଛନ୍ତି, 49 ବର୍ଷର ଜଣେ ବ୍ୟକ୍ତି ଅଛନ୍ତି, ଅନ୍ୟ ଜଣେ 52 ଏବଂ 57, 52 ଏବଂ 57 ବୟସର ମଧ୍ୟ 2 ଜଣ ବ୍ୟକ୍ତି ଅଛନ୍ତି। ଅନ୍ୟ ଜଣେ ଯିଏ ମହାନ୍ତିପାଟଣା ଗାଁର ଜଣେ ପୁରୁଷ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ବୟସ 9। ତେଣୁ ଜିଲ୍ଲାରେ ମୋଟ ଯଦି ଆପଣ 17କୁ ଏ ସଂଖ୍ୟା ବଢ଼ିଛି ଏବଂ এই ପଜିଟିଭ୍ ହାର ଯଦି ଆପଣ ଦେଖିବେ, ଖୋର୍ଦ୍ଧା ପରେ ଯାଜପୁର ହେଉଛି ରାଜ୍ୟର ଦ୍ୱିତୀୟ କୋରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଥିବା ଜିଲ୍ଲା ଏବଂ ସବୁ ଯଦି ଆପଣ ଦେଖିବେ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଏ 3 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପଛରେ ରହିଛି କୋଲକାତା ଲିଙ୍କ। ପ୍ରଥମେ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ହେଲା ପ୍ରଥମେ ଯେଉଁମାନେ ବିଦେଶରୁ ଆସିଥିଲେ ଏବଂ ପ୍ରଭାବିତ ଯେଉଁଠି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା ଯେଉଁ ରାଜ୍ୟରେ, ସେଇ ରାଜ୍ୟରୁ ଆସିଥିବା ବ୍ୟକ୍ତି ଆକ୍ରାନ୍ତ ହୋଇଥିଲେ ଏବଂ ପଜିଟିଭ୍ ନମୁନା ଆସିଲା। ଦ୍ୱିତୀୟ ଷ୍ଟେଜ୍ରେ ଯଦି ଆପଣ ଦେଖିବେ, ନିଜାମୁଦ୍ଦିନ ଘଟଣା ଚିନ୍ତା ବଢ଼ାଇଲା ଏବଂ ଏବେ ତୃତୀୟ ଷ୍ଟେଜ୍ ଯେଉଁଥିରେ କି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର এই 3 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସଟ୍ଡାଉନ୍ ଥିବା ସତ୍ତ୍ୱେ ଯେଉଁମାନେ ସମ୍ପର୍କୀୟ, ନିକଟ ସମ୍ପର୍କୀୟ ଏବଂ ଯେଉଁମାନେ କୋଲକାତାରୁ ଫେରନ୍ତା ସେମାନେ ମିଳାମିଶା କରିଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସି ଏମାନଙ୍କର ନମୁନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଏବେ ବଡ଼ କଥା ହେଉଛି ଯେ ଏଇ 5 ପଜିଟିଭ୍ କ୍ୱାରେଣ୍ଟାଇନ୍ରେ ଥିଲେ କି, ଏମାନେ କାହା ସଂସ୍ପର୍ଶରେ ଆସିଛନ୍ତି? ପୁନର୍ବାର ଯଦି ଆପଣ ଦେଖିବେ, ଯେଉଁମାନେ କୋଲକାତା ଲିଙ୍କରେ ଆସିଛନ୍ତି ସେମାନେ ଛକ କିଏ ଯାଇଛି, କିଏ ବଜାର ବୁଲିଛି, କିଏ ମେଡ଼ିକାଲ ଯାଇଛନ୍ତି, କିଏ ପିକନିକ୍ କରିଛନ୍ତି, କିଏ ତାସ ଖେଳିଛନ୍ତି, ଏଇସବୁ ଘଟଣାରୁ ହିଁ ଏ ଆକ୍ରାନ୍ତ ବଢ଼ିବାରେ ଲାଗିଛି। ଏବେ ବଡ଼ କଥା ହେଉଛି
ତେବେ ଥବିର, ବର୍ତ୍ତମାନ ଆଉ ଗୋଟେ ଉପରେ ଦିଗ ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି, ଯେହେତୁ ବର୍ତ୍ତମାନ ୫ ଜଣ ନୂଆ ଆକ୍ରାନ୍ତ ବର୍ତ୍ତମାନ ଯାଜପୁର ଚିହ୍ନଟ ହୋଇଛନ୍ତି ଏବଂ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିବାକୁ ଲାଗୁଛି ଏବଂ ଯାହା ଆପଣ ମଧ୍ୟ ସୂଚନା ଦଉଥିଲେ କି ୫ ଜଣ ଯାକ ଦଶରଥପୁର ବ୍ଲକର ବୋଲି ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ। ତେବେ ଏହି ଅଞ୍ଚଳକୁ କିଭଳି ଭାବରେ ସିଲ୍ କରାଯିବ ବା ଏହି ଅଞ୍ଚଳ ଲୋକମାନଙ୍କୁ କିଭଳି ଭାବରେ ସେମାନଙ୍କର ପରୀକ୍ଷା କରାଯିବ, ତାହା ଗୋଟିଏ ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସ୍ଥିତିରେ।
ଦେଖନ୍ତୁ, 60 ଘଣ୍ଟିଆ ଯାହା ସଟ୍ଡାଉନ୍ ଘୋଷଣା କରାଯାଇଛି, ଆସନ୍ତାକାଲି ସକାଳ 10ଟା ବେଳେ ତାର ଅବଧି ଶେଷ ହେଉଛି। ତା ପୂର୍ବରୁ ଯେଉଁ 5ଟି ପଜିଟିଭ୍ ଆସିବା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ସ୍ଥାନୀୟ ଅଞ୍ଚଳକୁ ସେମାନେ ଚାହିଁଲେ କଣ୍ଟେନମେଣ୍ଟ ଜୋନ୍ରେ ଡିକ୍ଲେୟାର କରିପାରିବେ କିମ୍ବା ସଟ୍ଡାଉନ୍ର ଅବଧି ମଧ୍ୟ ବଢ଼ାଇ ପାରିବେ। ଏହା ଡିପେଣ୍ଡ କରୁଛି ସରକାରଙ୍କ ଉପରେ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଉପରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଏଇ ଯେଉଁ 5 ଆକ୍ରାନ୍ତ, ଏମାନେ ପରିବାରର ସଦସ୍ୟ କି ପୂର୍ବରୁ ଯେଉଁମାନେ ପଜିଟିଭ୍ ଆସିଛନ୍ତି, ନା ପୂର୍ବ ପଜିଟିଭଙ୍କ ସମ୍ପର୍କ ଯାହା ସଂସ୍ପର୍ଶରେ ଆସି ଏମାନେ ଆକ୍ରାନ୍ତ ହୋଇଛନ୍ତି, ନା ଏମାନେ କେବଳ କୋଲକାତାରୁ ଆସି ରିଟର୍ଣ୍ଣ ହେବା ପରେ ଏମାନଙ୍କ ଦେହରେ ଏ ନମୁନା ପଜିଟିଭ୍ ଆସିଲା। ଏଇ ତିନି ଚାରୋଟି ଦିଗକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ହେଉଛନ୍ତି ଏ ନମୁନା ପଜିଟିଭ୍ ଆସିଥିବା ଏଇ 5 ଆକ୍ରାନ୍ତ କେଉଁ ଆଡ଼େ ଯାଇଥିଲେ, କେଉଁ ଛକ ବଜାର ବୁଲିଛନ୍ତି, କାହା ସଂସ୍ପର୍ଶରେ ଆସିଛନ୍ତି, ନିକଟସ୍ଥ କୌଣସି ହସ୍ପିଟାଲକୁ ଯାଇଥିଲେ କି ଏବଂ କାହା କାହା ସାଙ୍ଗରେ ମିଳାମିଶା କରିଛନ୍ତି, ସେମାନଙ୍କ ଲୋକଙ୍କୁ ସବୁ ଟ୍ରେସ୍ ଆଉଟ୍ କରିବା, ସେମାନଙ୍କୁ ଖୋଜି ବାହାର କରିବା ପ୍ରଶାସନ ପାଇଁ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି। କାରଣ ଜିଲ୍ଲାରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱର ଯେତେବେଳେ ହଟସ୍ପଟ୍ ଥିଲା, ବମିଖାଲ କୁହନ୍ତୁ, ସୂର୍ଯ୍ୟନଗର କୁହନ୍ତୁ, ସତ୍ୟନଗର କୁହନ୍ତୁ, ସୁନ୍ଦରପଦା କୁହନ୍ତୁ, ଏସବୁ ଅଞ୍ଚଳରୁ ଯେତେବେଳେ ସଂଖ୍ୟା ବଢ଼ିଲା, ଖୋର୍ଦ୍ଧା ଜିଲ୍ଲା ରାଜ୍ୟର ସବୁଠୁ ବଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବୋଲି କୁହାଗଲା। ଏବଂ ଖୋର୍ଦ୍ଧା ପରେ ଯଦି ଆପଣ ଦେଖିବେ, କୋଷ୍ଟାଲର ଏଇ ତିନୋଟି ଜିଲ୍ଲାକୁ ନେଇ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ଥିବାବେଳେ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ, ବର୍ତ୍ତମାନ ଯାଜପୁର ଜିଲ୍ଲା ନମ୍ବର 2ରେ ପହଞ୍ଚିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ। ଏବଂ ଯଦି କୋରୋନା ଯେଉଁମାନେ କୋଲକାତାରୁ ଫେରିଛନ୍ତି, ସେମାନେ ଯଦି ରହିଛନ୍ତି କିମ୍ବା କାହା ସଂସ୍ପର୍ଶରେ ଆସିଛନ୍ତି, ଏହି ସଂଖ୍ୟା ଅଧିକ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ବଡ଼ କଥା ହେଉଛି ଯେ କିଭଳି ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯିବ, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, କାହା ସହ ମିଳାମିଶା କରିଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ କି, କିମ୍ବା ଆଜି ଯେଉଁ ଆକ୍ରାନ୍ତ ଆସିଛନ୍ତି ସେମାନଙ୍କର ସମ୍ପର୍କୀୟ ପୂର୍ବରୁ ପଜିଟିଭରେ ଶିକାର ହୋଇଛନ୍ତି କି।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ଗୋଟେ ଚ୍ୟାଲେଞ୍ଜର ସମୟ ଆସିଛି ଏବଂ କେତେ ଚ୍ୟାଲେଞ୍ଜିଂ ହେବ ତବିର ଆପଣଙ୍କ ହିସାବରେ? କାରଣ ଯେହେତୁ କୋରୋନା ସଂଖ୍ୟା ଦିନକୁ ଦିନ ବଢିବାକୁ ଲାଗୁଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢିବାକୁ ଲାଗୁଛି ଏବଂ ସମସ୍ତଙ୍କର କୋଲକାତା ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି, ଏଭଳି ସ୍ଥିତିରେ ସମସ୍ତଙ୍କୁ ଟ୍ରେସ୍ ଆଉଟ୍ କରିବା, ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବାହାର କରିବା କେତେ ଚ୍ୟାଲେଞ୍ଜିଂ ହେବ ଏବଂ ଲୋକମାନଙ୍କୁ ସୁରକ୍ଷା ଦେବାରେ କଣ କଣ ପଦକ୍ଷେପ ବର୍ତ୍ତମାନ ସ୍ଥିତିରେ ଗ୍ରହଣ କରିବାର ଆବଶ୍ୟକତା ରହିଛି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ବଡ଼ କଥା ହେଉଛି ଯାହା ସରକାରୀ ସ୍ତରରେ ସ୍ପଷ୍ଟ ହୋଇନି, କିନ୍ତୁ ଏଇ ଯେଉଁ 5 ଆକ୍ରାନ୍ତ ଏମାନେ ନିକଟରେ ନିଜ ବନ୍ଧୁଙ୍କ ଘରକୁ ଯାଇଥିଲେ ବୋଲି ମଧ୍ୟ ଖବର ଆସୁଛି, ଆଉ ସେଠାରେ ତାଙ୍କର ପଜିଟିଭ ଆସିଥିଲା, ସେମାନଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲେ ଜଣାପଡ଼ିବ, କାରଣ ପ୍ରତିଦିନ ଯେଉଁଭଳି ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଡିକ୍ଲେୟାର କରାଯାଉଛି ସେଇ ଅନୁସାରେ ଆମେ ପରେ ଜାଣିବା। କିନ୍ତୁ କୋଲକାତା ଲିଙ୍କରେ ଏଇ 5 ଆକ୍ରାନ୍ତ ତାହା ସ୍ପଷ୍ଟ ହୋଇସାରିଛି ଏବଂ ନିଜାମୁଦ୍ଦିନ ଘଟଣା ଯେଭଳି ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଥିଲା, ଏବେ କୋଲକାତା ଲିଙ୍କ ରାଜ୍ୟ ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏବଂ ଯାଜପୁରରେ ଯେଉଁ ପଜିଟିଭ ଆସିଛି, ବର୍ତ୍ତମାନ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ କି ନାହିଁ ଏବଂ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ନମୁନା ପଜିଟିଭ ଆସିବା ପରେ ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ପରିବାର ସମ୍ପର୍କୀୟକୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ ବାଧ୍ୟ କରାଯିବ। ବର୍ତ୍ତମାନ ବଡ଼ କଥା ହେଉଛି ଯେ ଆର ସମାଧାନର ବାଟ ଯାହା ସଟ୍ଡାଉନ୍ ଘୋଷଣା କରାଯାଇଛି, 60 ଘଣ୍ଟିଆ ସଟ୍ଡାଉନ୍ ଭିତରେ ଯାଜପୁର ଜିଲ୍ଲା ବି ରହିଛି, ଏଇ 3 ଜିଲ୍ଲା। ତେଣୁ ଆସନ୍ତାକାଲି 10ଟା ଭିତରେ ସଟ୍ଡାଉନ୍ର ସମୟସୀମା ଶେଷ ହେଉଛି। ତା ପୂର୍ବରୁ ଯେହେତୁ ଜିଲ୍ଲାରେ ପଜିଟିଭ ଆସିଛି, ଏଇ ଘଟଣାକୁ କେତେ ଗମ୍ଭୀରତାର ସହ ଜିଲ୍ଲା ପ୍ରଶାସନ ନେଉଛି ତାହା ହେଉଛି ବଡ଼ କଥା। କାରଣ ଯଦି ଆପଣ ସଟ୍ଡାଉନକୁ କୋହଳ କରିବେ, ଲକଡାଉନର ନିୟମକୁ ଯଦି କୋହଳ କରିବେ, ତାହେଲେ ମିଳାମିଶା, ବୁଲା, ବାହାରେ ଯିବା, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା, ମେଡିସିନ ସପକୁ ଯିବା, ଏସବୁ ଲୋକେ ବାହାରକୁ ପୁଣି ବାହାରିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ଜିଲ୍ଲା ପ୍ରଶାସନର କଣ ପଦକ୍ଷେପ ରହୁଛି ଜିଲ୍ଲାରେ କରୋନାର କଣ୍ଟ୍ରୋଲ କରିବା ପାଇଁ, କରୋନାକୁ ବା କରୋନାର ମୁକାବିଲା କରିବା ପାଇଁ, ତାହା ଉପରେ ବର୍ତ୍ତମାନ ନଜର ରହିବ। ଯେହେତୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢିବାକୁ ଲାଗୁଛି ଯାଜପୁରରେ। ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ ଅଧିକ ଅପଡେଟ୍ ପାଇଁ। ସୁଜିତ, କଣ ବର୍ତ୍ତମାନର ସୂଚନା ଆସୁଛି? ଯାଜପୁରରେ ଦିନକୁ ଦିନ ବଢିବାକୁ ଲାଗୁଛି ଏବଂ ଯଦି ଦେଖିବା ତେବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 17ରେ ପହଞ୍ଚିଛି। କଣ ବର୍ତ୍ତମାନର ସ୍ଥିତି ଅଛି ଏବଂ ଅପଡେଟ୍ ବର୍ତ୍ତମାନର କଣ ଅଛି?
ଦେଖନ୍ତୁ ସ୍ନିଗ୍ଧା, ଯେଉଁ 60 ଘଣ୍ଟିଆ ଗତ ଗୁରୁବାର ରାତି 10ଟାରୁ 60 ଘଣ୍ଟିଆ ସଟଡାଉନ ଘୋଷଣା କରାଯାଇଥିଲା ଯାଜପୁର ଜିଲ୍ଲାରେ ଭଦ୍ରକ ଏବଂ ବାଲେଶ୍ୱର ପରି ଏଠି ମଧ୍ୟ କଡାକଡି ଭାବରେ ପାଳନ କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସଟଡାଉନକୁ ପୁରା ସକ୍ରିୟ ଭାବରେ କିଭଳି ଭାବରେ ଲୋକମାନେ ପାଳନ କରିବେ ଏବଂ ଘରୁ କେହି ନ ବାହାରିବେ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ତେବେ ଆସନ୍ତାକାଲି ଯେହେତୁ ଦିନ 10ଟା ପର୍ଯ୍ୟନ୍ତ ସଟଡାଉନ ରହିଛି, କୌଣସି ମତେ ଏ ସମୟ କଟିଯିବ। ତେବେ ତା ପରବର୍ତ୍ତୀ ସମୟରେ ଯୋଉ ଲୋକମାନେ ଯେଭଳି ଭାବରେ ପୁଣି ରାସ୍ତାଘାଟରେ ବିଚରଣ କରିବେ କିମ୍ବା ନିୟମ ଉଲ୍ଲଂଘନ କରିବେ, ଏଥିପାଇଁ ମଧ୍ୟ କଡାକଡି ପଦକ୍ଷେପ ନିଆଯିବ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ପୁଣି ଏଇ ଯୋଉ ଲକଡାଉନକୁ କିଭଳି ଭାବରେ କଡାକଡି କରାଯିବ ବା ସଟଡାଉନର ଅବଧି ବଢିବ, ତାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଯେହେତୁ ତେଣୁ ଜିଲ୍ଲାପାଳ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଜିଲ୍ଲାରେ ଯୋଉ ବରିଷ୍ଠ ଅଧିକାରୀମାନେ ରହିଲେ, ପୋଲିସ ଅଧିକାରୀ ରହିଲେ, ଏସପି ରହିଲେ, ଏମାନଙ୍କ ସହିତ ମଧ୍ୟ ବିଚାର ବିମର୍ଶ ଚାଲିଛି। ଯେହେତୁ 5 ଜଣ ପଜିଟିଭ ଆଜି ରାତିରେ ପୁଣି ଆକ୍ରାନ୍ତଙ୍କ ଚିହ୍ନଟ ହେଇଛନ୍ତି, ତେଣୁ ଯେହେତୁ ସଂଖ୍ୟା ବର୍ତ୍ତମାନ 17ରେ ପହଞ୍ଚି ଯାଇଛି, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗମ୍ଭୀରତାର ସହିତ ଜିଲ୍ଲା ପ୍ରଶାସନ ଏହାକୁ ନେଇଛି ଏବଂ କିଭଳି ଭାବରେ ଏହାର ମୁକାବିଲା କରିବ। ମୁଖ୍ୟ ପ୍ରସଙ୍ଗ ହଉଛି ଗୋଷ୍ଠୀ ସଂକ୍ରମଣ କଥା ଯୋଉ କୁହାହଉଛି ବା ବାହ୍ୟ ସଂକ୍ରମଣ କଥା କୁହାଯାଉଛି। ଯେହେତୁ କୋଲକାତା ଫେରନ୍ତା ଲୋକମାନେ ବେଶୀ ଆକ୍ରାନ୍ତ ଶିକାର ହେଇଛନ୍ତି, ତେଣୁ କୋଲକାତା ଫେରନ୍ତା ଲୋକଙ୍କ ସଂସ୍ପର୍ଶରେ ଯୋଉ ଲୋକମାନେ ଆସିଛନ୍ତି ସେମାନେ କିଭଳି ସୁରକ୍ଷିତ ରହିପାରିବେ ବା ସେମାନଙ୍କର ଚିହ୍ନଟ ହେଲା ପରେ କେମିତି ତାଙ୍କର ସ୍ୱାବ ଟେଷ୍ଟ ହେଇକି ଜଣା ପଡିବ ପ୍ରକୃତରେ ସେମାନଙ୍କ ଭିତରେ କିଏ ପଜିଟିଭ ଅଛନ୍ତି କି। ତେବେ ଯାହା ଆଶା କରାଯାଉଛି ନିଶ୍ଚିତ ଭାବରେ ଆହୁରି ମଧ୍ୟ ପଜିଟିଭ ଚିହ୍ନଟ ହେବାର ସମ୍ଭାବନା ମଧ୍ୟ ଯେହେତୁ ରହିଛି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଏ ସଂକ୍ରମଣକୁ ରୋକାଯାଇ ପାରିବ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ଉଦ୍ୟମ ମଧ୍ୟ ଜାରି ରହିଛି।
ସୁଜିତ, ବର୍ତ୍ତମାନ ଦଶରଥପୁର ବ୍ଲକରେ ଯେଉଁ 5 କୋରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସମସ୍ତେ ଯେହେତୁ ଦଶରଥପୁର ବ୍ଲକର ବୋଲି ସୂଚନା ଦିଆଯାଉଛି, ତେବେ ସେହି ଅଞ୍ଚଳରେ କେମିତି ବର୍ତ୍ତମାନ କଟକଣାକୁ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କଣ କରାଯିବ, ସେହି ଅଞ୍ଚଳରେ କିଭଳି ଭାବରେ କଟକଣାକୁ ଅଧିକ କଠୋର କରାଯିବ ବା କଣ ପଦକ୍ଷେପ ନିଆଯିବ, ସେ ବାବଦରେ ବର୍ତ୍ତମାନ ପ୍ରଶାସନ ତରଫରୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ ସ୍ନିଗ୍ଧା, ଯେମିତିକି ୟା ପୂର୍ବରୁ ଯୋଉ ଜଣା ପଡିଥିଲା 3 ଗୋଟି ପଞ୍ଚାୟତ, ଦଶରଥପୁରର 3 ଗୋଟି ପଞ୍ଚାୟତର ଲୋକ ପ୍ରଭାବିତ ହେଇଥିଲେ, ତା ଭିତରେ କଟିକଟା ପଞ୍ଚାୟତ ନଥିଲା ବା ମଲ୍ଲିକାପୁର ପଞ୍ଚାୟତ ନଥିଲା। ଇଏ ଦୁଇଟି ନୂଆ ପଞ୍ଚାୟତ ଯୋଉଠିକି କଟିକଟା ପଞ୍ଚାୟତର କଟିକଟା ଗାଁରେ 4 ଜଣ ଆକ୍ରାନ୍ତ ହେଇଛନ୍ତି। ସେମାନେ ସମସ୍ତେ ପୁରୁଷ ଏବଂ ସେମାନଙ୍କ ବୟସ ମଧ୍ୟ 23 ବର୍ଷ, 49 ବର୍ଷ ବା 52 ବର୍ଷ, ଜଣକୁ 57 ବର୍ଷ। ସେହିପରି ଭାବରେ ମହାନ୍ତିପାଟଣା ଗାଁରେ ଯିଏ ଚିହ୍ନଟ ହେଇଛନ୍ତି ମଲ୍ଲିକାପୁର ପଞ୍ଚାୟତର, ତାଙ୍କର ବୟସ ଯାହା ଜଣାପଡୁଛି 39 ବର୍ଷ ଏବଂ ସେ ମଧ୍ୟ ପୁରୁଷ। ତେଣୁ ଏମାନେ ସମସ୍ତେ ପୁରୁଷ। ତେବେ ଯେହେତୁ ସେଇ ବ୍ଲକରେ ଯେହେତୁ ଆଗରୁ 3 ଜଣ ମଧ୍ୟ ଆକ୍ରାନ୍ତ ଶିକାର ହେଇଥିଲେ, ତେଣୁ କିଭଳି ଭାବରେ ଦଶରଥପୁର ବ୍ଲକକୁ ସମଗ୍ର ଭାବରେ ତାକୁ କ୍ୱାଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବ ବା ଟୋଟାଲ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିପାରିବେ ସେଠି, ସେଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି ପ୍ରଶାସନ ପାଇଁ। ତେଣୁ ସେମାନେ ଲୋକମାନଙ୍କୁ କିଭଳି ନିରାପତ୍ତା ଯୋଗାଇ ଦିଆଯିବ ଏବଂ ଲୋକମାନେ କିଭଳି ବାହ୍ୟ ସଂକ୍ରମଣର ଶିକାର ନ ହେବେ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ମଧ୍ୟ ଆରମ୍ଭ ହେଇଛି।
ବହୁତ ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ କେମିତି ସ୍ଥିତି ରହିଛି ଯାଜପୁରରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କଣ କଣ ପଦକ୍ଷେପ ନିଆଯାଇଛି ସେ ବାବଦରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ। ପୁଣି ଥରେ ଫେରିବା, ନ୍ୟୁଜ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯାହା ଆଲୋଚନା କରୁଥିଲେ ବର୍ତ୍ତମାନ ସ୍ଥିତିରେ ତ ରାଜ୍ୟରେ ବର୍ତ୍ତମାନ କୋରୋନା ସଂଖ୍ୟା ଯଦି 99ରେ ପହଞ୍ଚିଛି, କିନ୍ତୁ ସରକାରଙ୍କ ପାଇଁ ବର୍ତ୍ତମାନ ସେହି ତିନୋଟି ଜିଲ୍ଲା ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ବା ଚିନ୍ତା ବଢ଼ାଇଛି, ଯେଉଁଥିରେ ଯାଜପୁର ମଧ୍ୟ ଆସୁଛି, ଯାହାକି ନମ୍ବର 2ରେ ବର୍ତ୍ତମାନ ଖୋର୍ଦ୍ଧା ପରେ ଯାଜପୁର ବର୍ତ୍ତମାନ ଅଧିକ କୋରୋନା ଆକ୍ରାନ୍ତ ସେହିଠାରୁ ଚିହ୍ନଟ ହେଉଛନ୍ତି। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, କଣ ବର୍ତ୍ତମାନ ସ୍ଥିତିରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କଣ ବର୍ତ୍ତମାନ ସ୍ଥିତିରେ କରିବାର ଆବଶ୍ୟକତା ରହିଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ବର୍ତ୍ତମାନ ଯାହା 5ଟି ଆକ୍ରାନ୍ତଙ୍କ ବା 5 ଜଣ ବ୍ୟକ୍ତିଙ୍କ ନମୁନା ପଜିଟିଭ ଆସିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ବଡ଼ ବଡ଼ ଚ୍ୟାଲେଞ୍ଜ ହେଉଛି। ଆସନ୍ତାକାଲି ଶେଷ ହେଉଥିବା ସଟ୍ଡାଉନର ସମୟସୀମା ବା ଅବଧିକୁ ଜିଲ୍ଲା ପ୍ରଶାସନ ବଢ଼ାଇବ କି? ନମ୍ବର 2, ଯେଉଁ ଅଞ୍ଚଳରେ ଏମାନେ ବାହାରିଛନ୍ତି, ଯେଉଁ ପଞ୍ଚାୟତରେ ବା ଯେଉଁ ବ୍ଲକରେ ରହିଛି ସଂଖ୍ୟା, ସେଠାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ଏକ ପ୍ରକାର ବାଧ୍ୟତାମୂଳକ ହୋଇପାରେ ପ୍ରଶାସନ। ନମ୍ବର 3 ହେଉଛି, ଯେହେତୁ ସଟ୍ଡାଉନ୍ ଯଦି କୋହଳ ହୁଏ ତାହେଲେ କଟକଣା ଯଦି ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କର ଯେଉଁ କୋହଳ ନିୟମ ରହିଛି ସେହି ଅନୁସାରେ ଲୋକେ ବାହାରକୁ ବାହାରିବେ, ଶ୍ରମିକ ବାହାରକୁ ଯିବେ। ଯେଉଁମାନେ ଆସିଛନ୍ତି ବିଶେଷ କରି ସେମାନେ ଶ୍ରମିକ ଶ୍ରେଣୀର ନା ଅନ୍ୟ କୌଣସି କାର୍ଯ୍ୟ ସହ ଲିପ୍ତ ରହିଛନ୍ତି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କାରଣ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କ ଜରିଆରେ ଏମାନଙ୍କର ନମୁନା ହୁଏତ ପଜିଟିଭ ଆସିଥାଇପାରେ। ତେବେ ବଡ଼ କଥା ହେଉଛି ପ୍ରଶାସନ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରିବ ଏମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, କେଉଁ ଅଞ୍ଚଳ ଯାଇଛନ୍ତି ଏବଂ କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ, ସେମାନଙ୍କର ଗସ୍ତ ବିବରଣୀ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ 3 ଜିଲ୍ଲା ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏବଂ ଯାଜପୁର ନମ୍ବର 2 ଜିଲ୍ଲା ଭାବରେ ବର୍ତ୍ତମାନ ସଂଖ୍ୟା ଛୁଇଁଲାଣି। ରାଜ୍ୟରେ ଯଦି ଆପଣ ଦେଖିବେ 99 ହେଉଛି ପଜିଟିଭ ସଂଖ୍ୟା, ଅର୍ଥାତ୍ 100 ହେବା ପାଇଁ ଆଉ ମାତ୍ର 1 କମ୍। ତେଣୁ ଏ ନମୁନା ଯେ ଆଗକୁ ପଜିଟିଭ ନ ବାହାରିବ ତାହା ମଧ୍ୟ କେହି ଗ୍ୟାରେଣ୍ଟି ଦେଇପାରିବେନି। ତେଣୁ ପ୍ରଥମେ ଯେହେତୁ ନିଜାମୁଦ୍ଦିନ ଘଟଣା ପରେ ରାଜ୍ୟ ସରକାର ଯେଭଳି ଭୁବନେଶ୍ୱରକୁ ସଟ୍ଡାଉନ୍ କଲେ, 48 ଘଣ୍ଟିଆ ସଟ୍ଡାଉନର ଗୋଟେ ପଜିଟିଭ ରେଜଲ୍ଟ ଆସିଲା, ଏବେ ଏଇ 3 ଜିଲ୍ଲାରେ କଟକଣା କୋହଳ ହେବ ନା ପୁଣି ବଢ଼ାଇ ଦିଆଯିବ, ପୁଣି କ'ଣ ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ, ସେ ସମ୍ପୂର୍ଣ୍ଣ ଅଧିକାର ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର ଦେଇସାରିଛନ୍ତି। ତେଣୁ ଯାଜପୁର ଜିଲ୍ଲା ପ୍ରଶାସନ ଏବେ କେଉଁ ନିଷ୍ପତ୍ତି ନେବ ତାହା ଉପରେ ସମସ୍ତଙ୍କ ନଜର। କାରଣ ଗୋଟେ ପଟେ ଯଦି ଆପଣ ନର୍ମାଲସି ଆଣିବା ପାଇଁ କିମ୍ବା ଲକଡାଉନ ନିୟମକୁ ଯଦି କୋହଳ କରିବେ ତାହେଲେ ଜିଲ୍ଲାରେ ହୁଏତ ସଂକ୍ରମଣକୁ ରୋକିବା ଗୋଟେ କଷ୍ଟକର ବ୍ୟାପାର ହୋଇପାରେ।
ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା, କ୍ୱାରେଣ୍ଟାଇନ୍ରେ ଯିବା ପାଇଁ କହିବା, ସେମାନଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ନେବା। ଏଇ ଯେଉଁ 5 ଆସିଛନ୍ତି ବ୍ୟକ୍ତି, ଏମାନେ ନିକଟରେ ଏକ ବନ୍ଧୁଙ୍କ ଘରକୁ ଯାଇଥିଲେ, ସେମାନେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ମଧ୍ୟ ଏହି ସୂଚନା ବି ଆସୁଛି। ତେବେ ସେମାନଙ୍କ ଗସ୍ତ ବିବରଣୀ ଜାରି କଲା ପରେ ପ୍ରଶାସନ ପକ୍ଷରୁ ତାହା ସ୍ପଷ୍ଟ ହେବ ଯେ ଏମାନଙ୍କର କେଉଁ କେଉଁ କାରଣରୁ ଆକ୍ରାନ୍ତ ହୋଇଥାଇ ପାରନ୍ତି ବୋଲି ଜଣାପଡ଼େ। ତେଣୁ ବର୍ତ୍ତମାନ ଯେହେତୁ ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଏହି 3 ଜିଲ୍ଲାରେ ସ୍ଥିତି ଗମ୍ଭୀର ନହେଲେ ମଧ୍ୟ ସଂଖ୍ୟା ଯେହେତୁ ବଢ଼ିବାରେ ଚାଲିଛି, ତେଣୁ ବର୍ତ୍ତମାନ ସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ହେଲେ ସଟ୍ଡାଉନ୍ ଏବଂ ଲକଡାଉନର ନିୟମକୁ କଡ଼ାକଡ଼ି ଭାବେ ପ୍ରଶାସନକୁ ପାଳନ କରିବା ପାଇଁ ବାଧ୍ୟ। ଯଦି ପୋଲିସ ପ୍ରଶାସନ ଷ୍ଟ୍ରଙ୍ଗ ନ ହୁଏ ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା।
ନିଶ୍ଚିତ ଭାବରେ ନଜର ରହିବ ଯେ ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ କଣ ନେଉଛି କରୋନାକୁ ପ୍ରତିହତ କରିବା ପାଇଁ, କରୋନାର ମୁକାବିଲା କରିବା ପାଇଁ ପରବର୍ତ୍ତୀ ପଦକ୍ଷେପ କଣ ଜିଲ୍ଲା ପ୍ରଶାସନ ରହିବ ଏବଂ କିଭଳି ଭାବରେ ବର୍ତ୍ତମାନ ଯାଜପୁରରେ ଯେହେତୁ ସଂଖ୍ୟା ବଢିବାକୁ ଲାଗୁଛି ତାକୁ କିଭଳି ଭାବରେ ନିୟନ୍ତ୍ରଣରେ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରେ ଥିଲେ ଆମ ପ୍ରତିନିଧି ଥବୀର ସାମଲ ଥିଲେ। କଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ କରୋନାର ସ୍ଥିତି ରାଜ୍ୟରେ ଏବଂ ଯୋଉ ତିନୋଟି ରାଜ୍ୟ ଜିଲ୍ଲା ରହିଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, କିଭଳି ଭାବରେ ସେଠାକାର ସ୍ଥିତି ରହିଛି ସମ୍ପର୍କରେ ସବିଶେଷ ସୂଚନା ଦଉଥିଲେ ଆମକୁ।